ଯାତ୍ରା ଶ୍ରୀମନ୍ଦିରକୁ ଫେରୁଛନ୍ତି କମେଡିଆନ୍ ନରି ପଣ୍ଡା। 2026-27 ବର୍ଷ ପାଇଁ ଶ୍ରୀମନ୍ଦିରରେ ନାଟ କରିବେ ନରି। ମଞ୍ଚ ଚଢ଼ିବା ଆଗରୁ ଗଣମାଧ୍ୟମକୁ ଦେଲେ ବଡ଼ ସୂଚନା।
ଆପଣଙ୍କ ଝିଅ ଟ୍ୟାଲେଣ୍ଟ କଣ? ଓଡ଼ିଶା ନମ୍ବର 1 ଚ୍ୟାନେଲ ରହିବ।
2025-26ରେ ଯାତ୍ରା କରିବାକୁ ନେଇ ନରିଙ୍କ ଉପରେ ବ୍ୟାନ୍ ଲଗାଇଥିଲା ଯାତ୍ରା ମାଲିକ ସଂଘ। ଯାତ୍ରା ମଞ୍ଚ ନ ଚଢ଼ିବାକୁ ନରିଙ୍କୁ ବାରଣ କରାଯାଇଥିଲା। ହେଲେ ଏବେ ସେହି ବ୍ୟାନ୍ କଟକଣାର ଶୃଙ୍ଖଳଟା ଭାଙ୍ଗି ଯାଇଛି। ତେଣୁ ଯାତ୍ରା ଶ୍ରୀମନ୍ଦିର ମାଲିକଙ୍କ ଅଫର ପରେ ଆଗାମୀ 2026-27 ବର୍ଷ ପାଇଁ ଶ୍ରୀମନ୍ଦିର ମଞ୍ଚ ଚଢ଼ିବାକୁ ଯାଉଛନ୍ତି ହାସ୍ୟ ଅଭିନେତା ନରି ପଣ୍ଡା।
ନିଶ୍ଚିତ ଯେତିକି ଆଉ ଘୋଷଣା କରିଛନ୍ତି, ମୋର ମତାମତ ନେଇକି ସେ ମୋତେ ଘୋଷଣା କରିଛନ୍ତି ନା। 26-27 ସୂର୍ଯ୍ୟ ଆମର ସୂର୍ଯ୍ୟ ମନ୍ଦିର ମାଲିକ କାଳିଆ ବାବୁଙ୍କ ପାଖରେ ରହିଲି ମୁଁ ଶ୍ରୀମନ୍ଦିରରେ। ପ୍ରମୋଦ ବାବୁଙ୍କ ମୋ ଉପରେ ଓଭରଡ୍ର ଥିଲା, ଯୋଉ ଓଭରଡ୍ର କି ମୁଁ ତୁଳସୀ ଯାଇଥିଲି, ଆଉ ଯୋଉ ରିଟର୍ନ ପଇସା ଫେରାଇବା ପାଇଁ ମୋତେ ବାବୁ ପ୍ରତିଶ୍ରୁତି ଦେଇଥିଲେ, ଆଉ ସେ ପଇସାଟା ଫେରେଇ ପାରିନଥିଲି। ଜଣଙ୍କର ପଇସା ଫେରେଇ ଦେଲି, ଆମର ନାଣ୍ଡୁ ବାବୁଙ୍କର ପଇସା ଫେରେଇ ଦେଲି, ଆଉ ଏ ପଇସାଟା ଫେରେଇ ପାରିନଥିଲି, ମୋର ଅଭାବ ଥିଲା ପଇସା। ଆଉ ପଇସାଟା ମୁଁ ଆଉ ତାଙ୍କର ଯାଇକି କର୍ମ କରି ସୁଝିଦେବି। ଆଉ
ପୂର୍ବରୁ ନରି ତୁଳସୀ ଗଣନାଟ୍ୟରେ ଯାତ୍ରା କରିବାକୁ ନେଇ ବିବାଦରେ ଛନ୍ଦି ହୋଇଥିଲେ। ତୁଳସୀ ମାଲିକ ଅନନ୍ତ ନାରାୟଣ ଧଳ ଓରଫ ନାଣ୍ଡୁବାବୁଙ୍କ ନାଁରେ ତାଙ୍କୁ ମାଡ଼ ମାରିବା ଭଳି ଏକ ସାଂଘାତିକ ଅଭିଯୋଗ ଆଣିଥିଲେ। 2025-26ରେ ତୁଳସୀ ଗଣନାଟ୍ୟରେ କାମ କରିବା ପାଇଁ ଅଗ୍ରିମ 10 ଲକ୍ଷ ଟଙ୍କା ନେଇଥିଲେ କମେଡିଆନ୍ ନରି ପଣ୍ଡା। ହେଲେ ଆଉ କିଛି ଆଡଭାନ୍ସ ଟଙ୍କା ମାଗିବାରୁ ମାଲିକ ତାଙ୍କ ଫୋନ୍ ଉଠାଇ ନଥିଲେ। ପରେ ନରିଙ୍କ ପତ୍ନୀ ଫୋନ୍ କରିବାରୁ ମାଲିକ ଖରାପ ବ୍ୟବହାର କରିଥିଲେ ବୋଲି ଅଭିଯୋଗ କରିଥିଲେ ନରି। ତେଣୁ ସେ ନେଇଥିବା ଆଡଭାନ୍ସ ଟଙ୍କା ଫେରାଇବାକୁ ଚାହୁଁଥିଲେ। ଅନ୍ୟପଟେ ତୁଳସୀ ଗଣନାଟ୍ୟ ମାଲିକ ଅନନ୍ତ ନାରାୟଣ ଧଳ ନରିଙ୍କ ଏହି କଥାକୁ ମିଛ ବୋଲି କହି ଅଭିଯୋଗକୁ ଖଣ୍ଡନ କରିଥିଲେ। ପରେ ଲାଗିଥିଲା ନରିଙ୍କ ଉପରେ ବ୍ୟାନ୍। କୌଣସି ପାର୍ଟିରେ ନ ନେବାକୁ ଯାତ୍ରା ମାଲିକ ସଂଘ ନରିଙ୍କ ଉପରେ ବର୍ଷିକିଆ ବ୍ୟାନ୍ ଲଗାଇଥିଲା। ଆଉ ଏବେ ସେହି ବ୍ୟାନ୍ ହଟିବାକୁ ଯାଉଛି।
ମୁଁ କାଳିଆ ବାବୁ କତିରୁ ପଇସା ଆଣି ନଥିଲି, କୌଣସି କାହା ପାଖରୁ, କୌଣସି ମାଲିକ ପାଖରୁ ପଇସା ଆଣି ନଥିଲି। ମୁଁ ଗୋଟିଏ ପଟରୁ ପଇସା ଆଣିଥିଲି, ସେ ତୁଳସୀ ଗଣନାଟ୍ୟ। କେତେ ମନ ଖୁସି କରିଥିଲି ତୁଳସୀ ପାର୍ଟି ଯିବା ପାଇଁ। ମୋ ଭାଗ୍ୟରେ ତ ବିଡ଼ମ୍ବନା ହେଲା, ସୃଷ୍ଟି ହେଲା, ଗୋଟେ ବାଦ ବିବାଦ ଚାଲିଲା, ଆଉ ଯେହେତୁ ମୁଁ ଯାଇପାରିଲିନି, କିନ୍ତୁ ତାଙ୍କ ପଇସା ମୁଁ ଫେରେଇ ଦେଇକି ମୁଁ ମୋର ଶାନ୍ତିରେ ଅଛି। ସେ ପାଞ୍ଚ ଆଙ୍ଗୁଳିରେ ଯଦି ଗୋଟେ ଆଙ୍ଗୁଳି କଟିଯିବ, ଆମେ ମୁଠାଟା କେମିତି କରିବା? ଆମର ସବୁ ମଜବୁତ ହବା ଦରକାର। ଆମେ ବି ସେଇଟା ଚାହୁଁଛୁ। ମୋ ପ୍ରତି ଯୋଉ ହେଲା ସେଟା ସମସ୍ତଙ୍କ ପ୍ରତି ହବା ଦରକାର। ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ। ଓଙ୍କାର ମାଲିକ ମତେ ସୁଯୋଗ ଦେଇଛି ପାଉଡର ମାରିବା ପାଇଁ, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଉତ୍ତର ଉତ୍ତର ଅନୁଷ୍ଠାନର ଉତ୍ତର ଉତ୍ତର ଅନୁଷ୍ଠାନର ଆଗକୁ ଆଗକୁ ଯାଉ ଓଙ୍କାର।
ସେପଟେ ଯାତ୍ରା ଶ୍ରୀମନ୍ଦିରରୁ ଅଫର ଆସିବା ପରେ ନରି ପୁରୁଣା କଥାକୁ ମନେ ପକାଇଛନ୍ତି। ସେହି ସମୟରେ ମାଲିକ ସଂଘର କଥାକୁ ଯାତ୍ରା ଓମ୍କାର ମାଲିକ ଖାତିର ନ କରି ତାଙ୍କୁ ନାଟକ କରିବାକୁ ସୁଯୋଗ ଦେଇଥିବାରୁ ନରି ଓମ୍କାର ମାଲିକଙ୍କୁ ଭୁରି ଭୁରି ପ୍ରଶଂସା କରିଛନ୍ତି। ଆଉ ଏବେ ଶ୍ରୀମନ୍ଦିରକୁ ନରି ଯାଉଥିବାରୁ ସେ ଖୁସି ଥିବା କହିଛନ୍ତି। ହେଲେ ଏ ନେଇ ଯାତ୍ରା ଶ୍ରୀମନ୍ଦିର କିମ୍ବା ତୁଳସୀ ଗଣନାଟ୍ୟର ମାଲିକଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।